ପ୍ରଥମ ପର୍ଯ୍ୟାୟରେ ଦେଶର 66 ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାର। ରାଷ୍ଟ୍ରପତି ଭବନରେ ସମ୍ବର୍ଦ୍ଧିତ କଲେ ମହାମହିମ ରାଷ୍ଟ୍ରପତି। ଲୁପ୍ତ ପ୍ରାୟ ଜନଜାତୀୟ ଭାଷାର ସଂରକ୍ଷଣ ଓ ବିକାଶ ପାଇଁ ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍ ମହେନ୍ଦ୍ର କୁମାର ମିଶ୍ରଙ୍କୁ ପଦ୍ମଶ୍ରୀ ପୁରସ୍କାର। ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ଗସ୍ତରେ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ। ତାଜମହଲ ପରେ ପତ୍ନୀଙ୍କ ସହ ବୁଲିଲେ ଜୟପୁର ଐତିହାସିକ ଆମ୍ବର ଦୁର୍ଗ। ଆସନ୍ତାକାଲି ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ କ୍ୱାଡ୍ ବୈଠକରେ ହେବେ ସାମିଲ। ପିଏମ୍ ମୋଦି ଓ ଜୟଶଙ୍କରଙ୍କ ସହ ଆଲୋଚନା ପରେ ପ୍ରସ୍ତୁତ ରଣନୀତି। ଭାରତ ଆମେରିକା ମଧ୍ୟରେ ଖୁବ୍ ଶୀଘ୍ର ସ୍ୱାକ୍ଷରିତ ହୋଇପାରେ ବଡ଼ ବାଣିଜ୍ୟ ଚୁକ୍ତି। ଅଟକିଗଲା କେବୁଲ କାର୍। ଜମ୍ମୁ କାଶ୍ମୀରର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଗୁଲମାର୍ଗରେ ବଡ଼ ଅଘଟଣରୁ ବର୍ତ୍ତିଲେ 300 ପର୍ଯ୍ୟଟକ। ଯାନ୍ତ୍ରିକ ତ୍ରୁଟି କାରଣରୁ ହଠାତ୍ ଅଟକିଥିଲା ଗାଣ୍ଡୋଲା ରୋପ୍ we. ଭାରତୀୟ ସେନା ଓ ଏସ୍ଡିଆର୍ଏଫ୍ ଟିମ୍ର 6 ଘଣ୍ଟାର ଉର୍ଦ୍ଧ୍ୱର ଅପରେସନ ସଫଳ। ଏକ୍ସ ପୋଷ୍ଟରେ ରେସ୍କ୍ୟୁ ଟିମ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ ସହଯୋଗ ଲୋଡ଼ିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଦେଶର ସମସ୍ତ ମୁଖ୍ୟମନ୍ତ୍ରୀ, ଉପରାଜ୍ୟପାଳ, ପ୍ରଶାସକଙ୍କୁ ଚିଠି। ପରୀକ୍ଷାକୁ ସୁଗମ, ନିରପେକ୍ଷ ଏବଂ ସଫଳ ପରିଚାଳନା ପାଇଁ ଲୋଡ଼ିଲେ ସହଯୋଗ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସମସ୍ତ ଜରୁରୀ ମୌଳିକ ସୁବିଧା ସୁନିଶ୍ଚିତ କରିବାକୁ କେନ୍ଦ୍ରମନ୍ତ୍ରୀ କଲେ ଅନୁରୋଧ। ମଡେଲ ଟ୍ୱିଶା ଶର୍ମା ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ମିଡିଆରେ ଉଭୟ ପକ୍ଷଙ୍କ ବୟାନବାଜି ଉପରେ ରୋକ। ମୃତ ଝିଅ ଅପେକ୍ଷା ଛାଡ଼ପତ୍ର ପ୍ରାପ୍ତ ଝିଅ ବହୁତ ଭଲ ବୋଲି କହିଲେ ସର୍ବୋଚ୍ଚ କୋର୍ଟ। ସିବିଆଇକୁ ମାମଲା ହସ୍ତାନ୍ତର। ମେ 27 ଶାଶୁ ଗିରିବାଳା ସିଂଙ୍କ ଜାମିନ ଆବେଦନର ଶୁଣାଣି। ସୌମ୍ୟ ହତ୍ୟା ମାମଲା, ଗଙ୍ଗୱାରଙ୍କ ବିରୋଧରେ ମତ ରଖିଲେ ପରିବାର। କହିଲେ ପୋଲିସ ବିରୋଧରେ ହୋଇନି କାର୍ଯ୍ୟାନୁଷ୍ଠାନ। ଆଇପିଏସ୍ ଦୟାଲ ଗଙ୍ଗୱାରକୁ ତଦନ୍ତ ପରିସରଭୁକ୍ତ ପାଇଁ ଦାବି। ସେପଟେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଗୃହ ବିଭାଗକୁ ବଦଳି। କମ୍ୟୁନିକେସନ ଅତିରିକ୍ତ ଡିଜି ଥିଲେ ଦୟାଲ ଗଙ୍ଗୱାର। ତେଲ ଦରରେ ଲାଗିଛି ନିଆଁ, ପୋଡ଼ି ଯାଉଛି ଖାଉଟିଙ୍କ ପକେଟ। 11 ଦିନରେ 4 ଥର ଦର ବୃଦ୍ଧି। ଆଜି ପେଟ୍ରୋଲ 2 ଟଙ୍କା 61 ଏବଂ ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ବଢ଼ିଲା। 4 ଥରରେ ମୋଟ 7 ଟଙ୍କା 50 ପଇସା ପର୍ଯ୍ୟନ୍ତ ମହଙ୍ଗା ହେଲା ପେଟ୍ରୋଲ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଏବଂ ହରମୁଜ ନ ଖୋଲିଲେ ଆଗକୁ ଆହୁରି ଦର ବୃଦ୍ଧି ନେଇ ଆକଳନ କଲେ ବିଶେଷଜ୍ଞ।